ନମସ୍କାର, ଆପଣ ସମସ୍ତଙ୍କୁ ସୋରେନ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସାମ୍ନାକୁ ଜଣେ ଭେରି ଟ୍ୟାଲେଣ୍ଟେଡ ପର୍ସନକୁ ଆଣିକି ଆସିଛି। ଇଏ ହେଉଛନ୍ତି ସେଇ ଟ୍ୟାଲେଣ୍ଟେଡ ପର୍ସନ, ଆଉ ୟାଙ୍କର ନାଁ ହେଉଛି ଗୁଗଲ ମ୍ୟାନ।
କଣ? ଇଏ ପୁଣି ଗୁଗଲ ମ୍ୟାନ? ୟାଙ୍କ ଦେହ ଦେଖିଲେ ଲାଗୁଛି ଇଏ ପୁଣି ଗୁଗଲ ମ୍ୟାନ। ଆରେ ବାବା, ଇଏ ହଉଛନ୍ତି ଗୁଦୁଲୁ ମ୍ୟାନ।
ଶ୍ରୀ ଜଗନ୍ନାଥଙ୍କ ରଥର ନାମ କଣ?
ନନ୍ଦିଘୋଷ।
ପତିତ ପାବନ ବାନା କଣ?
ନୀଳଚକ୍ରରେ ସୁଶୋଭିତ ମହାପ୍ରଭୁଙ୍କର ଧ୍ୱଜାକୁ ପତିତ ପାବନ ବାନା କୁହାଯାଏ।
ନୋବେଲ ପୁରସ୍କାର ବିଜେତା ପ୍ରଥମ ଭାରତୀୟଙ୍କ ନାମ କଣ?
ରବୀନ୍ଦ୍ରନାଥ ଠାକୁର।
ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କଣ?
ଇନ୍ଦିରା ଗାନ୍ଧୀ।
ଡିଟିପି ର ଫୁଲ ଫର୍ମ କଣ?
Desktop publishing.
BSNL ର ଫୁଲ ଫର୍ମ କଣ?
ଭାରତ ସଞ୍ଚାର ନିଗମ ଲିମିଟେଡ।
ଆଜ୍ଞା, ଏହି ବ୍ୟକ୍ତି ଜଣକ ଏପରି ଅନଲିମିଟେଡ ପ୍ରଶ୍ନର ଆନ୍ସର ଦେଇପାରନ୍ତି, ତେଣୁ ଏହି ବ୍ୟକ୍ତିଙ୍କ ନାଁ ଗୁଗଲ ମ୍ୟାନ।
ଇଲୋ ମାଲୋ, କି ଆନ୍ସର ଦଉଛି ବେ! ସତରେ ତମେ ଗୁଗଲ ମ୍ୟାନ, କିନ୍ତୁ ଦେହ ଦେଖିଲେ ପୁରା ଗୁଦୁଲୁ ମ୍ୟାନ, ପୁରା ଗୁଦୁଲୁ ମ୍ୟାନ, ପୁରା ଗୁଦୁଲୁ ମ୍ୟାନ। ସରି ଗୁଗଲ ଭାଇ, ମୁଁ ତମକୁ ଗୁଦୁଲୁ କହୁଥିଲି। मुझे माफ कर दो गूगल भाई, मैंने तुम्हें गुदुलु कहा।
ହଇବେ, ଏବେ ମତେ ତୁ ଦୁଇଥର ଗୁଦୁଲୁ କହିସାରିଲୁଣି। ଦେବି ଯେ ଗୋଟେ ବାଉଁଆ, ପେଣ୍ଟରେ ଦୁଇ ବସି ପଡ଼ିବୁ। ଯା ଏଠୁ।
କିନ୍ତୁ ଆଜ୍ଞା, ଆପଣମାନେ କୁଆଡେ ବି ଯାଆନ୍ତୁନି, ଆସନ୍ତୁ ସୋରେନ ପାଠଶାଳା ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଯାଜ୍ଞସେନୀ ପୁସ୍ତକ
ପ୍ରତିଭା ରାୟ ଲେଖିଛନ୍ତି। ଯାଜ୍ଞସେନୀ ଅର୍ଥାତ୍ ଦ୍ରୌପଦୀ। ଏହି ପୁସ୍ତକରେ ଦ୍ରୌପଦୀଙ୍କ ବିଷୟରେ ଲେଖାଯାଇଛି। ପ୍ରତିଭା ରାୟ ହେଉଛନ୍ତି ମୂର୍ତ୍ତି ଦେବୀ ଏବଂ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଜଣେ ଜଣାଶୁଣା ଲେଖିକା।
ଭେରି ସ୍ମାର୍ଟ, କିନ୍ତୁ ମୋ ପ୍ରଶ୍ନ ସେଇଆ ନଥିଲା।
ତେବେ ପ୍ରଶ୍ନଟା କ'ଣ?
ମୋର ପ୍ରଶ୍ନଟା ହେଉଛି, ଯାଜ୍ଞସେନୀ ପୁସ୍ତକ ଯଦି ପ୍ରତିଭା ରାୟ ଲେଖିଥିଲେ, ତେବେ ଓଡ଼ିଶାରେ ଏହି ପୁସ୍ତକକୁ ସର୍ବପ୍ରଥମେ କିଏ ପଢିଥିଲେ?
ଆବେ ହେଇ, ଏଇଟା କି ଭଳିଆ ପ୍ରଶ୍ନ?
ପ୍ରଶ୍ନ ଭୁଲ ଅଛି।
ନାଇଁ, ପ୍ରଶ୍ନ ଜମାରୁ ଭୁଲ ନାହିଁ।
ଓଡ଼ିଶା କଥା ତ କହିପାରିବିନି, କିନ୍ତୁ ଆମ ଗାଁ କଥା କହିପାରିବି।
ଭାବିକି ଉତ୍ତର କୁହ।
ଏଥିରେ ଭାବିବାର କଣ ଅଛି? ଆମ ଗାଁ ବାବୁଲା ପୁଅ ପରା ପ୍ରଥମେ ପଢିଥିଲା। ସେ ଭାରି ପଢୁଆ ପିଲାଟା ଯେ।
ବହି ସାରା ଓଡ଼ିଶାକୁ ଗଲା ପରେ କିଏ ପ୍ରଥମେ ପଢିଲା ମୁଁ କେମିତି ଜାଣିବି?
ଗୁଗଲ ମ୍ୟାନଙ୍କ ପାଖରେ ଆନ୍ସର ନାହିଁ? ଆଶ୍ଚର୍ଯ୍ୟର କଥା।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଗୁଗଲ ମଧ୍ୟ ଏଇ ଆନ୍ସର ଦେଇପାରିବନି।
କିନ୍ତୁ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।
ମୋ ମୁଣ୍ଡ ଆଉ କାମ କରୁନି, ଆନ୍ସର କହିଦିଅ।
ଉତ୍ତର ହେଉଛି ପ୍ରତିଭା ରାୟ।
କମେଡି କରୁଛ କି?
ଆରେ ବାବା, ବହିର ଗୋଟେ କପି ଛପା ସରିଲା ପରେ ନିଜେ ପ୍ରଥମେ ଭଲରେ ପଢିବେନି? କୋଉଠି ଭୁଲ ରହିଲା ନ ରହିଲା ସେଇଟା ଜାଣିଲା ପରେ ହିଁ ସାରା ଓଡ଼ିଶାକୁ ବିକ୍ରି ପାଇଁ ପଠାଯିବ ନା ଆଉ।
ଠିକ କଥା ଯେ, କିନ୍ତୁ ଏଇଟା ପ୍ରଶ୍ନ ଭଳି ଜମାରୁ ଲାଗୁନଥିଲା।
ଲାଗୁ କି ନ ଲାଗୁ, କିନ୍ତୁ କଥାରେ ଦମ ଥିଲା ଯେ। ଉତ୍ତର କହିପାରିଲେନି ବୋଲି ଗୁଦୁଲୁ ଭାଇଙ୍କୁ ପ୍ରଶ୍ନଟା ଖଟା ଲାଗିଲା।
ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି।
ଏଥର ମଧ୍ୟ ଟିକେ ଟାଣୁଆ କ୍ୱେଶ୍ଚିନ୍ ପଚାରିବ, ଯେମିତି ଗୁଦୁଲୁ ଜମା ହଲି ପାରିବନି।
ପ୍ରଶ୍ନଟା ହେଉଛି, କୋଣାର୍କର ସୂର୍ଯ୍ୟ ମନ୍ଦିର
ପୁରୀ ଜିଲ୍ଲାରେ ଅବସ୍ଥିତ। ଲାଙ୍ଗୁଳା ନରସିଂହ ଦେବ ତୋଳାଇଥିଲେ। ଏଥିରେ 1200 ବଢ଼େଇ କାର୍ଯ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ ବିଶୁ ମହାରଣା ମୁଖ୍ୟ ଥିଲେ ଏବଂ ଧର୍ମପଦ ମନ୍ଦିରର ମୁଣ୍ଡି ମାରିଥିଲେ।
କିନ୍ତୁ ଏସବୁ ମୋର କ୍ୱେଶ୍ଚିନ୍ ନଥିଲା।
ଏଥର ଗୁଦୁଲୁର ହାୱା ପୁରା ଟାଇଟ୍ ହବ ଆଉ।
ମୋର ପ୍ରଶ୍ନ ହେଉଛି, କୋଣାର୍କର ସୂର୍ଯ୍ୟ ମନ୍ଦିର ପୁରୀ ଜିଲ୍ଲାରେ ତିଆରି କରାଯାଇଥିଲା, କିନ୍ତୁ ସର୍ବପ୍ରଥମେ ଏହାକୁ କେଉଁଠାରେ ତିଆରି କରାଯାଇଥିଲା?
ଆରେ, ଏଟା କି ଭଳିଆ ପ୍ରଶ୍ନ? ମୋ ସାଙ୍ଗରେ ମଜା କରୁଛ ନା କଣ?
ଆପଣ ଚିଡୁଛନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ଅଛି ଯେ।
ହଁ, ଉତ୍ତର ଅଛି, ଆଉ ସେ ଉତ୍ତରଟା ହେଉଛି ତମ ମୁଣ୍ଡରେ ତିଆରି ହେଇଥିଲା। ଚାଲି ଆସିଲେ ପ୍ରଶ୍ନ ପଚାରିବାକୁ।
ଆରେ, ଆପଣ ତ ଠିକ ଉତ୍ତର କହିଦେଲେ, ପୁଣି ଚିଡୁଛନ୍ତି କାହିଁକି?
ଦେଖନ୍ତୁ ଆଜ୍ଞା, ମୋ ସାଙ୍ଗେ ମଜା କରନ୍ତୁନି। ଆପଣ ଏଠୁ ଗଲେ। ଚାଲି ଆସିଲେ ଏଠି ପ୍ରଶ୍ନ ପଚାରିବାକୁ।
ଆରେ ବାପରେ, ମ୍ୟାଟରଟା ପୁରା ସିରିୟସ ହେଇଗଲାଣି। ଆଉ ଲାଗୁଛି କିଛି ଶିଖିବାକୁ ମିଳିବ। ଆସନ୍ତୁ ଶିଖିବା।
ଆରେ, ଆପଣ ଉତ୍ତରଟା ଦେଇ ସାରିଛନ୍ତି, ଆଉ ଉତ୍ତରଟା ହେଉଛି ମୁଣ୍ଡ। ଯେକୌଣସି ଜିନିଷ ତିଆରି କରିବା ପୂର୍ବରୁ ପ୍ରଥମେ ଆମେ ମୁଣ୍ଡରେ ହିଁ ତ ତିଆରି କରିଥାଉ। ମୁଣ୍ଡରେ ଯଦି ଠିକ ଭାବରେ ତିଆରି ନହେଲା, କାର୍ଯ୍ୟଟା ବି ଠିକ ହୋଇପାରିବ ନାହିଁ। କୋଣାର୍କ ମନ୍ଦିର ଦେଖିଲେ ଆଶ୍ଚର୍ଯ୍ୟ ଲାଗୁନି? ମୁଣ୍ଡରେ କୋଣାର୍କ ମନ୍ଦିରକୁ ସେତିକି ସୁନ୍ଦର ଭାବରେ ପରିକଳ୍ପନା କରିପାରିଥିଲେ ବୋଲି ତ ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି।
ସରି, ମୁଁ ଆପଣଙ୍କ ପ୍ରଶ୍ନକୁ ଠିକ୍ ଭାବରେ ନ ବୁଝି ଚିଡ଼ି ଯାଇଥିଲି।
ସରି ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ଚାଲ ମିଶିକି ଛାତ୍ରଛାତ୍ରୀମାନଙ୍କୁ କିଛି ଆଡଭାଇସ୍ ଦବା। ଯଦି ତୁମେ ପରୀକ୍ଷାରେ 80 କିମ୍ବା 90%ରୁ ଅଧିକା ନମ୍ବର ରଖିବାକୁ ଚାହୁଁଛ,
ତେବେ 80 କିମ୍ବା 90%କୁ ନିଜ ମୁଣ୍ଡରେ ଭର୍ତ୍ତି କରିବାକୁ ପଡ଼ିବ
ଏବଂ ସେଇ ଅନୁସାରେ କଠିନ ପରିଶ୍ରମ କଲେ
ତମେମାନେ ନିଶ୍ଚିତ ଭାବରେ ସଫଳ ହୋଇପାରିବ।
ଠିକ୍ ସେହିପରି ତୁମେମାନେ ଯଦି ଚାକିରି କରିବାକୁ ଚାହୁଁଛ, ଚାକିରି ଶବ୍ଦଟିକୁ ନିଜ ମୁଣ୍ଡ ଭିତରେ ଭର୍ତ୍ତି କରିଦେବାକୁ ପଡିବ।
କିନ୍ତୁ ମନେ ରଖ, ନିଜ ମୁଣ୍ଡ ଭିତରେ ଏମିତି ଭର୍ତ୍ତି କରିଦିଅ ଯେ ଯେମିତି ତୁମେ ସେଇ ଚାକିରିକି ପାଇପାରିବ।
ଆଜ୍ଞା, ଏତିକି ମନେ ରଖିଥାନ୍ତୁ, ସବୁ ହଉଛି ଏଇ ମୁଣ୍ଡର ଖେଳ।
ଧନ୍ୟବାଦ।
ଧନ୍ୟବାଦ।